ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବନାମ ବିଜେଡି। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଲିଙ୍କ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ। ଚିଠିରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସମ୍ପର୍କୀୟ ଓ ସମର୍ଥକଙ୍କୁ ପୋଲିସ ହଇରାଣ କରାଯାଇଛି, ଏମିତିକି ଥାର୍ଡ ଡିଗ୍ରୀ ମଧ୍ୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଚିଠି ଉଲ୍ଲେଖ କରିଛନ୍ତି ଯେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ସନ ନେଉଛି, କିନ୍ତୁ ବିନା ଏତଲା ଓ ଅଭିଯୋଗରେ ତାଙ୍କୁ ଓ ତାଙ୍କର ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି। ତାଙ୍କ ସହ ଯାହା ଘଟୁଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି କି ନାହିଁ ତାହା ସେ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ହେଲେ ସେପଟେ ପ୍ରଦୀପଙ୍କ ଅଭିଯୋଗର କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବିନା କାରଣରେ ପ୍ରଦୀପଙ୍କୁ ବହିଷ୍କାର କରାଯାଇନି। ଗଞ୍ଜାମବାସୀ କୋଭିଡ ସହିତ ଲଢୁଥିବା ବେଳେ ଅୟସ କରୁଥିଲେ ଗୋପାଳପୁର ବିଧାୟକ। ଜିଲ୍ଲାର ଜନପ୍ରତିନିଧି ଭାବରେ ଏଭଳି ବୁଲିବା ଜନବିରୋଧୀ ନୁହେଁ କି? ବିନା କାରଣରେ ନୁହେଁ, ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଯାଇଛି। ବିନା ପ୍ରମାଣରେ ଦଳର ସୁପ୍ରିମୋ କେବେ ବି ନିଷ୍ପତ୍ତି ନିଅନ୍ତି ନାହିଁ ବୋଲି କହିଛନ୍ତି ପ୍ରତାପ। ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ନୁହନ୍ତି। ନିର୍ଯାତନା ଦିଆଯାଉଥିବା ନେଇ ପ୍ରଦୀପଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ପ୍ରତାପ କହିଛନ୍ତି ଯେ ତଦନ୍ତ ପରିସରକୁ ଆସିଥିବା ବ୍ୟକ୍ତିଙ୍କୁ ପୋଲିସ ପଚରାଉଚରା କରିବ। ନିର୍ଯାତିତ ହେଉଥିବା ଲୋକେ ଏଯାଏ ଅଭିଯୋଗ କଲେଣି କି, ଏନେଇ ପାଲଟା ପ୍ରଶ୍ନ କରିଛନ୍ତି ପ୍ରତାପ।
ଟେଲ୍ ମି, ଯଦି ପରମିସନ୍ ନଥିବ ଡିଜିସିଏର କି ଏୟାରପୋର୍ଟ ଅଥରିଟିର, ସୋ can I go? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି ଏମ୍ ଡି ଟାଟା ମୋଟର ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ନାଇଁ ରେ? This is a issue. ତମର ଇସ୍ୟୁ କୁଆଡ଼େ ଡାଇଭର୍ଟ ଅଛି? ତମେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ଗଲେ ତାପରେ ଇସ୍ୟୁ କରୁଛ କିଏ?
ଆପଣ ପରମିସନ୍ ନେଇକି ଯାଇଥିବେ ନିଶ୍ଚିତ ଭାବେ, ନହେଲେ ଆପଣ ପ୍ଲେନ୍ ଉଡ଼ିବ ହିଁ ନାହିଁ। କିନ୍ତୁ ଘଟଣା ହେଉଛି ସାର୍, ଚାର୍ଟାର୍ଡ ଫ୍ଲାଇଟ୍ର ଯେଉଁ ପଇସା ଏବଂ ଯେଉଁ ସମୟରେ ଆପଣ ବାଛିଲେ ଯୁଆଡ଼େ ଯିବା ପାଇଁ, ଥରେ ହଁ ଏମର୍ଜେନ୍ସି ଗଲେ, ମେଡ଼ିକାଲ ଏମର୍ଜେନ୍ସି ଦୁଇଥର ଗଲେ, ହଁ ପଇସା ଅଛି ଆପଣ ଖର୍ଚ୍ଚ କରିବାରେ ଆପତ୍ତି ନାହିଁ, କିନ୍ତୁ 17 ଥର 18 ଥର ସାର୍। ଏଠି ମୁଁ ପଚାରିବା କଥା, ଯେତେବେଳେ ଏଇ ଗଣମାଧ୍ୟମକୁ ଯାହାକୁ ଆପଣ ଆଜି ବଖାଣୁଛନ୍ତି, ସେଇ ଗଣମାଧ୍ୟମ ଯେତେବେଳେ କହୁଥିଲା କି ଗଞ୍ଜାମ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ବଢ଼ିଯାଉଛି, ପ୍ରଶାସନ ଫେଲ୍, ପଲିଟିକାଲ ଲୋକ ଦେଖାଯାଉନାହାନ୍ତି, ସାର୍ ଆପଣ ତ ମୂଳେ ଥିଲେ ହିଁ ନାହିଁ।
ମୁଁ ଲେଖିଛି, sir, I came to from public my constituency that the senior IPS officer of the district have forcibly using their misutilizing the authority power to forcibly lodge FIR against me, calling people using third degree to lodge FIR against me to defame my image.
Police ତାର କାମ କରିବ, ଇନଭେଷ୍ଟିଗେସନ୍ କରିବ ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗକୁ ନେଇକି 5, 10, 25 ଲୋକଙ୍କୁ ପଚରା ଉଚରା। ତାକୁ ଯଦି ଆପଣ କହିବେ କି ପୋଲିସ ଆଟ୍ରୋସିଟି କଲା, ପୋଲିସ କଥା କଲା, ମୁଁ କହିବି ଆପଣ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ଆପଣ ଛାଡ଼ନ୍ତୁ ପୋଲିସକୁ, ଯଦି କାହା ଉପରେ ପୋଲିସ ଆଟ୍ରୋସିଟି କରିଛି ସେ କମ୍ପ୍ଲେନ୍ ଦେଉନାହିଁ।
Still I believe Chief Minister. ମୁଁ ଆଜି ଡେଟ୍ରେ ବି କହୁଛି, ଯେଉଁ ଚିଫ୍ ମିନିଷ୍ଟର ମୋତେ ଲଭ୍ ଆଣ୍ଡ ଆଫେକ୍ସନ୍ରେ ମୋତେ ବଢ଼େଇଥିଲେ, ଆଜି ଡେଟ୍ରେ ବି ତାଙ୍କର ବିଶ୍ୱାସ ଅଛି। ଯେବେ ଯାହା ବି ଘଟୁଛି, ମୋତେ ବି ଦୁଇଟା ସନ୍ଦେହ ହେଉଛି ଯେ ଚିଫ୍ ମିନିଷ୍ଟର ଜାଣିକିରି ଏଟା ହେଉଛି ନା ଚିଫ୍ ମିନିଷ୍ଟର ନ ଜାଣିକି ହେଉଛି। ମୁଁ ଯଦି କ୍ଲିୟର ହେଇଯିବି ମୋର, ତାପରେ ମୋତେ ମୁଁ ଜାଣିପାରିବି।
ମୁଁ ନମ୍ରତା ସହ କହିବା ପାଇଁ ଚାହୁଁଛି, ସିଏ ନ ଭାବନ୍ତୁ କି ଓଡ଼ିଶାର ଜନସାଧାରଣ ମୂର୍ଖ କିମ୍ବା ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ହେଇକି ଏଭଳି କଥା କରୁଛନ୍ତି ବା ତାଙ୍କର ଏକ ନିଜସ୍ୱ ମାଇଣ୍ଡ ନାହିଁ। ସିଏ ନିଜେ ଭଲ ଭାବରେ ଜାଣିଛନ୍ତି ଆଉ ସିଏ ଏକଥା ମଧ୍ୟ ଭଲ ଭାବରେ ଜାଣିଥିବେ, ଯେହେତୁ ତାଙ୍କର ଜିଲ୍ଲାର ଲୋକ, ତାଙ୍କ ଜିଲ୍ଲାର ସଭାପତି ମଧ୍ୟ ଥିଲେ, ଆମ ଦଳର ମଧ୍ୟ ବନ୍ଧୁ ସିଏ, କି ବିନା ପ୍ରମାଣରେ ବିନା ପ୍ରାଇମାଫାସିରେ ଏଭଳି ପଦକ୍ଷେପ ଦଳ ସଭାପତି କେବେ ବି ନେବେ ନାହିଁ।
ଅଭୟକାନ୍ତ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଲିଙ୍କର ଖୋଳତାଡ଼ ପାଇଁ ବ୍ରହ୍ମପୁରରେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଓଏଫ୍ଡିସିରେ ଯାଞ୍ଚ ସହିତ ଚାକିରି ପାଇଁ ଠକେଇ ମାମଲାର ତଦନ୍ତ ଚାଲିଛି। ସେପଟେ ଅଭୟକାନ୍ତଙ୍କ ସହିତ ପ୍ରଦୀପ ସମ୍ପର୍କ ପୁରୁଣା। ଗୋପାଳପୁର ବିଧାୟକଙ୍କ ସହଯୋଗରେ ଅଭୟକାନ୍ତ ଦିନେ ବ୍ରହ୍ମପୁରରେ ସାମ୍ରାଜ୍ୟ ବିସ୍ତାର କରିଥିବା ଅଭିଯୋଗ ହୋଇଛି।
ପାଠକ-ପ୍ରଦୀପ ଲିଙ୍କକୁ ନେଇ ଖୋଳତାଡ଼। କେବେଠୁ ହୋଇଛି ପାଠକ-ପ୍ରଦୀପ ସମ୍ପର୍କ? ଆଗରୁ ନା ବିବାହ ପ୍ରସ୍ତାବ ପରେ ଲିଙ୍କ? ଜେଲରେ ଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବ୍ରହ୍ମପୁର ଲିଙ୍କ ବହୁ ପୁରୁଣା। 2004ରୁ 2006 ପର୍ଯ୍ୟନ୍ତ ବ୍ରହ୍ମପୁର ଡିଏଫ୍ଓ ଥିଲେ ଅଭୟକାନ୍ତ। ଏହାପରେ ବ୍ରହ୍ମପୁର ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମର ଜିଏମ୍ ଭାବେ 2008ରୁ 2014 ମସିହା ଜାନୁଆରୀ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ତେବେ ବ୍ରହ୍ମପୁରରେ ଅବସ୍ଥାପିତ ଥିବାବେଳେ ଅର୍ଥ ହେରଫେରର ଖୋଳତାଡ଼ କରିଛି ଏସ୍ଆଇଟି। ବ୍ରହ୍ମପୁର ଓଏଫ୍ଡିସି ଅଫିସରେ କାଗଜପତ୍ର ଯାଞ୍ଚ କରିଛି ଟିମ୍। 2008ରୁ 2014 ମସିହା ପର୍ଯ୍ୟନ୍ତ କେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହାର କାଗଜପତ୍ର ଦେଖୁଛି ଏସ୍ଆଇଟି ଟିମ୍। ଏହା ସହିତ 6 ବର୍ଷ ମଧ୍ୟରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ମଧ୍ୟ ହେଉଛି ଛାନଭିନ୍। ଓଏଫ୍ଡିସି ଅଫିସ ପରେ ଏହା ସହ ସଂଯୋଗ ରହିଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମଧ୍ୟ ଏସ୍ଆଇଟି ଟିମ୍ ଯାଞ୍ଚ କରି କାଗଜପତ୍ର ଯାଞ୍ଚ କରାଯିବ। ସେପଟେ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ଗଞ୍ଜାମରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍।
ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ସବୁ ଦିଗରେ ଆମର ତଦନ୍ତ ଜାରି ରଖୁଛେ। ଆପଣଙ୍କୁ ସମୟ ସମୟରେ ତଦନ୍ତର କ'ଣ ଡେଭଲପମେଣ୍ଟ ହେଇଛି ଆପଣଙ୍କୁ ଜଣାଯିବ।
ଅଭୟକାନ୍ତ ପାଠକ ଏଇଠି ଚାକିରି କରୁଥିଲେ ଜିଏମ୍ ଓଏଫ୍ଡିସି ହିସାବରେ ଏବଂ ଡିଏଫ୍ଓ ବ୍ରହ୍ମପୁର ହିସାବରେ ମଧ୍ୟ ଚାକିରି କରୁଥିଲେ। ସେ ଅଫିସରୁ ଜରୁରୀ କିଛି ସୂଚନା ଆମେ ନେବା ପାଇଁ ଆସିଛୁ, କାଗଜପତ୍ର ନେବୁ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ାକ ଯେମିତି ବ୍ୟାଙ୍କ, ପୋଷ୍ଟ ଅଫିସ ଏଗୁଡ଼ାକ ମଧ୍ୟ ତଦନ୍ତ।
ଅଭୟକାନ୍ତ ପାଠକ ବ୍ରହ୍ମପୁରରେ ଭଲ ପଦବୀରେ ଥିଲେ। ଜଣେ ସରକାରୀ କର୍ମଚାରୀ ଭାବେ ସେ ପାଉଥିବା ସୁବିଧା ସୁଯୋଗ ଅନ୍ୟ କୌଣସି କର୍ମଚାରୀ ପାଉନଥିଲେ। ହେଲେ ଏହି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିବାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଅଭିଯୋଗ କରିଛି ବିଜେପି। ପୁଅ ଆକାଶ ପାଠକ ବ୍ରହ୍ମପୁରର ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲେ। ସେପଟେ ଅଭୟକାନ୍ତ ବ୍ରହ୍ମପୁରରେ ଥିବାବେଳେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରହିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଅଭୟକାନ୍ତ ଭଲ ସମ୍ପର୍କ ରଖି କିଭଳି ଭାବେ ବ୍ରହ୍ମପୁରରେ ହିଁ ଭଲ ପଦବୀରେ ରହିବେ ସେ ନେଇ ଚକ୍ରାନ୍ତ ଚଳାଇଥିଲେ ଏବଂ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ରହି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଏଥିରେ ପ୍ରଦୀପ ପାଣିଗ୍ରାହୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା କହିଛି ବିଜେପି। ସେପଟେ ଅଭୟକାନ୍ତ ଯଦି କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି, ସେଥିପାଇଁ ସରକାର ଦାୟୀ ବୋଲି କହିଛି କଂଗ୍ରେସ। ସେପଟେ ଅଭୟକାନ୍ତଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ ପୂର୍ବରୁ କେଳେଙ୍କାରୀ ରହିଥିଲା କି ନାହିଁ, ସତକଥା ପଦକୁ ଆସିବା ଦରକାର ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ବିଳମ୍ବ ନ କରିକିରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ପର୍ଦ୍ଦାଫାଶ କରାଯାଉ, ଯେତେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତୁ। ବହୁ ଦୁର୍ନୀତିର ଅଭିଯୁକ୍ତ ନିଜେ ପ୍ରଦୀପ।
ବହୁତ ଜଣ ସୁରକ୍ଷା ଦେଇଥିଲେ ଏବଂ ସରକାରୀ ଦଳ ଅଭୟ ପାଠକ ଯଦି କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ କରିଛନ୍ତି, ସେଥିପାଇଁ ସରକାର ଦାୟୀ। ଏତେ ଦିନ ପର୍ଯ୍ୟନ୍ତ ସରକାର କାହିଁକି ଜାଣିପାରୁନଥିଲେ, ସେଥିପାଇଁ ମଧ୍ୟ ତଦନ୍ତ ହେବା ଦରକାର।
ଯେଉଁଟା ସତ କଥାଟା ବାହାରକୁ ଆସୁ ଏବଂ ସତ କଥାଟା ଲୋକ ଜାଣନ୍ତୁ, କାହିଁକିନା ଜଣଙ୍କର କ୍ୟାରିୟର କଥା ବି କଥା ରହିଛି ଏ ଭିତରେ, ଗୋଟେ ସେନ୍ସିଟିଭ୍ କଥା। ତେଣୁ ବାରମ୍ବାର ସିଏ ବି ନିଜେ କହିଛନ୍ତି ଏଇଟା ତାଙ୍କ ରାଜନୈତିକ କ୍ୟାରିୟର କଥା ଏବଂ ସିଏ ବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ସତ କଥାଟା ବାହାରକୁ ଆସିଲେ ଭଲ। ଆଉ
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଏସ୍ଆଇଟିର ଚଢ଼ାଉ। ଆକାଶ ପାଠକଙ୍କ ଆକାଉଣ୍ଟରେ ଅର୍ଥ ଜମା ନେଇ ଛାନଭିନ୍ କରୁଛି ସ୍ୱତନ୍ତ୍ର ଟିମ୍। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଖୋଳତାଡ଼ କରୁଛି ଟିମ୍। ମଙ୍ଗଳବାର ସକାଳେ ଏସ୍ଆଇଟି ଟିମ୍ କଳ୍ପନା ଛକ ଭିଜିଲାନ୍ସ ଅଫିସରେ ଏକାଧିକ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଅଭୟକାନ୍ତଙ୍କ ଡ୍ରାଇଭରଙ୍କୁ ଜେରା କରିଥିଲେ। ମୁଖ୍ୟତଃ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା 9 କୋଟି ଟଙ୍କାର ଉତ୍ସ ଖୋଜିଥିଲେ ତଦନ୍ତକାରୀ ଅଧିକାରୀ। ଏଥିସହିତ ଅଭୟକାନ୍ତଙ୍କ ସରକାରୀ ବାସଭବନ ଓ ନାଲକୋ ଛକ ଅରଣ୍ୟ ଭବନରେ ମଧ୍ୟ ଚଢ଼ାଉ କରିଥିଲେ। ଅଫିସର କିଛି କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ଭିଜିଲାନ୍ସ ଅଫିସରେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭରଙ୍କୁ ଜେରା କରାଯାଇଥିଲା। ଜେରା ପରେ ସାମ୍ନାକୁ ଆସିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଠକଙ୍କ ଡ୍ରାଇଭରଙ୍କ ସହିତ 5 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଭିଜିଲାନ୍ସରେ ହାଜର କରାଯାଇଛି। ପୂର୍ବରୁ 5 ବ୍ୟାଙ୍କ କର୍ମଚାରୀଙ୍କୁ ସମନ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଡ୍ରାଇଭରଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।
ଆମେ ତାଙ୍କର ଇନକମ୍ କ'ଣ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ଜିପିଏଫ୍ କେତେ ଦେଇଛନ୍ତି, ଜିପିଏଫ୍ କେତେ ଦାଖଲ କରିଛନ୍ତି, ଆଉ ଏଇସବୁ ବିଷୟରେ ହବ।
ପ୍ରପର୍ଟି ଷ୍ଟେଟମେଣ୍ଟ କଣ ଏଭ୍ରି ଇୟର ନା କଣ?
ଏଭ୍ରି ଇୟର, ଏଭ୍ରି ସେ ସବୁ ଜିନିଷ ତର୍ଜମା ଆମେ ସେ ତର୍ଜମା ମୁଁ ଆସିଛି, ଦେଇଛନ୍ତି ନା ନାହିଁ ଏବେ ଦେଖିଲା ପରେ ଜଣା ପଡ଼ିବ ନା।
ଇୟର।
ଭିଜିଲାନ୍ସ ବେସ୍ଡ ଅନ୍ ଡକୁମେଣ୍ଟେସନ ଆମେ ଯାହା
ଆପଣ ଏପର୍ଯ୍ୟନ୍ତ କଣ ଡକୁମେଣ୍ଟ ପାଇଲେଣି?
ଏବେ ଯାଇ ମୁଁ ଆସିକି ଜଷ୍ଟ ପହଞ୍ଚିଛି, ରିକ୍ୱେଷ୍ଟ ଯାହା ଯାହା ଅଛି ସବୁ ବାବଦରେ ଯାହା ଯାହା ବାହାରିବ ଦେଖାଇବ।
ନାଇଁ, ଆମକୁ ତ ପଚାରି ନାହାନ୍ତି।
ସେ ଆସନ୍ତି, ତାଙ୍କର କ'ଣ କାଗଜପତ୍ର ସବୁ ଦେଖିବା, ଭେରିଫିକେସନ କରିବେ, ତାଙ୍କ ପିସି ଫାଇଲ, ତାଙ୍କ ପର୍ସନାଲ ଫାଇଲ ଦେଖି ତା ଭିତରୁ ସବୁ କ'ଣ କ'ଣ ଆଡଭାନ୍ସ ନେଇଛନ୍ତି, କ'ଣ ନେଇଛନ୍ତି, ଏଇ ସବୁ ବିଷୟ ଆମକୁ କହିଲେ। ଆମେ ତାଙ୍କୁ ସବୁ ବ୍ରାଞ୍ଚକୁ ସବୁ ପଠେଇ ଦିଆଯାଇଛି ଚିଠି, ସେ ତାଙ୍କର ଆସିଲେ ସେ ନେଇକି ଯିବେ, ଅଛନ୍ତି ଅପେକ୍ଷା କରି।
କେବଳ ଭୁବନେଶ୍ୱର ବିଭିନ୍ନ ଅଫିସ ନୁହେଁ, ଅନୁଗୁଳରେ ଅଭୟକାନ୍ତ ପାଠକଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଅନୁଗୁଳ ଡିଏଫ୍ଓ ଅଫିସରେ ଭିଜିଲାନ୍ସ ଟିମ୍ର ଛାନଭିନ୍। ଅନୁଗୁଳ ଭିଜିଲାନ୍ସ ଇନ୍ସପେକ୍ଟର ପ୍ରଦୀପ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ଛାନଭିନ୍ କରିଛନ୍ତି। 1992ରୁ 1993 ମଧ୍ୟରେ ସେ ଏଠାରେ ଡିଏଫ୍ଓ ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ପାଠକଙ୍କ ଆକାଉଣ୍ଟ ସମ୍ପର୍କରେ ଜଣାଇବାକୁ ଜିଲ୍ଲାର ସବୁ ବ୍ୟାଙ୍କକୁ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛି।
ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପେ ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି।
ସେହିପରି ସମ୍ବଲପୁରରେ ମଧ୍ୟ ଜାରି ରହିଛି ତନାଘନା। ଭିଜିଲାନ୍ସ ପକ୍ଷରୁ ଆଜି ସହରର ବିଭିନ୍ନ ବ୍ୟାଙ୍କରେ ଯାଞ୍ଚ କରାଯାଇଛି। ସମ୍ବଲପୁରରେ ପାଠକଙ୍କ ନାଁରେ କୌଣସି ଆକାଉଣ୍ଟ ଅଛି କି ନାହିଁ ସେ ନେଇ ଖୋଳତାଡ଼ କରାଯାଉଛି। 1991 ମସିହାରେ ଅଭୟ ପାଠକ ସମ୍ବଲପୁରରେ ଜଏଣ୍ଟ ଡାଇରେକ୍ଟର ସୋସିଆଲ ଫରେଷ୍ଟ୍ରିରେ ଯୋଗ ଦେଇଥିଲେ। ତାଙ୍କର ଚାକିରି କାଳରେ ସେ କ'ଣ କ'ଣ କରିଛନ୍ତି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁରରେ କିଛି ସମ୍ପତ୍ତି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ। ନୟାଗଡ଼ ଯଦୁପୁରରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଏସ୍ଆଇଟିର 5 ଜଣିଆ ଟିମ୍। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପୁରା ଟିମ୍ ଘଟଣାର କରିଛନ୍ତି ଛାନଭିନ୍। ସେପଟେ ଏହି ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ସେପଟେ କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ସୃଷ୍ଟି ହୋଇଛି ଉତ୍ତେଜନା।
ପରୀ ହତ୍ୟାକାଣ୍ଡର ତନାଘନା, ନୟାଗଡ଼ରେ ଏସ୍ଆଇଟିର ସରଜମିନ ତଦନ୍ତ। ମଙ୍ଗଳବାର ଅପରାହ୍ନରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚିଥିଲେ ନୟାଗଡ଼ ସର୍କିଟ ହାଉସ୍ରେ। ସେଠାରେ ମାତ୍ର ଅଳ୍ପ ସମୟର ଆଲୋଚନା ପରେ ଏସ୍ଆଇଟି ଅଧିକାରୀମାନେ ବାହାରି ଯାଇଥିଲେ ଯଦୁପୁର ଗାଁକୁ। ଗାଁରେ ପରୀର ବାପା ମାଙ୍କୁ କରିଥିଲେ ପଚରା ଉଚୁରା। ପରୀ ନିଖୋଜ ହେବା, 10 ଦିନ ପରେ ଡେଡ୍ ବଡି ମିଳିବା, ପରିବାରକୁ ଧମକ ଚମକ ଦିଆଯିବା ନେଇ ତଥ୍ୟ ସଂଗ୍ରହ କରିଥିଲେ।
କିଛି କହିବିନି। Thank you so much. ମୁଁ କିଛି କହିବିନି, ଟାଇମ୍ ଆସିଲେ କହିବା ନା, ଆରମ୍ଭ କରିଛୁ କାମ। Give me some time, ସମୟ ଦିଅନ୍ତୁ, ଆମେ କରିବା।
ଘଟଣାସ୍ଥଳ ଦେଖୁଛନ୍ତି କୋଉଠି ପଡ଼ିଥିଲା ବୋଲି, ମୁଁ କହିଲି ଏଇଠି ଜାଗାରେ ପଡ଼ିଥିଲା ବୋଲି। କ'ଣ ଖୁସି ହେବ? ଆମ ପିଲାକୁ ତ ନ୍ୟାୟ ମିଳିନାହିଁ ନା, ମିଳିଲା ପରେ ଆମେ ଖୁସି ହେବୁ, ଆସାମୀ ଦଣ୍ଡ ପାଇଲା ପରେ। ସେଟା ଆସୁଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଆରମ୍ଭରୁ, ତଦନ୍ତ କରିକି ସେମାନେ ଧରନ୍ତୁ। ଆମେ ତ ଚାହୁଁଛୁ, ଆମେ ସମ୍ପୂର୍ଣ୍ଣ ସହଯୋଗ ସେମାନଙ୍କୁ କରିବୁ।
ଏପଟେ ପରୀ ହତ୍ୟା ମାମଲାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ବିଜେପି ଅଭିଯୋଗ କରିଛି, ପରୀ ହତ୍ୟାକାଣ୍ଡରେ ରାଜନେତାଙ୍କ ସମ୍ପୃକ୍ତି ଥିବାରୁ ଏହାର ତଦନ୍ତ ସଠିକ୍ ବାଟରେ କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ରାଜ୍ୟରେ ସୃଷ୍ଟି ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟପାଳ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଜେପି ପକ୍ଷରୁ ଦିଆଯାଇଛି ସ୍ମାରକପତ୍ର। ସେପଟେ ଏହି ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ରାଜଧାନୀରେ ଗର୍ଜିଥିଲେ ଏବିଭିପି କର୍ମୀ। ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିବା ବେଳେ ପୋଲିସ ଦେଇଥିଲା ବାଧା। ସମାନ ଦାବିରେ ନୟାଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲା କଂଗ୍ରେସ।
ସେମାନଙ୍କର ବିଷୟରେ ଖୁଲାସା କରିବା ପାଇଁ ଏ ସରକାର ଚାହୁଁନାହାନ୍ତି। ସେଇ ବାବୁଲା ନାୟକର ନାଁ, ଯାହାର ନାଁରେ ସନ୍ଦେହ ଅଛି, ଆଜି ପର୍ଯ୍ୟନ୍ତ ତାକୁ ଥାନାବାଲା ଡାକିଲେ ନାହିଁ, ଏସ୍ପି ପଚାରିଲେ ନାହିଁ, ତାକୁ ଜେରା କରାଗଲା ନାହିଁ। ତେଣୁ ଏ ବିଜୁ ଜନତା ଦଳ ଏ କରପସନକୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ଇଏ ବାର୍ତ୍ତାଟା ଆପଣମାନଙ୍କୁ ଆମକୁ ଜଣାଇବାର କଥା।
ଗୋଟେ 5 ବର୍ଷ ଶିଶୁ ସହିତ ଯୋଉଭଳି ଭାବରେ ଏଇ ଜିନିଷ ହେଇଛି, ଏଇଟା କେବଳ ନାରୀ ଜାତି ନୁହେଁ, ମାନବ ଜାତି ପାଇଁ ଏଇଟା ଗୋଟେ ବହୁତ ବଡ କଳଙ୍କ। ନିଶ୍ଚିତ ଭାବରେ ଅରୁଣ ସାହୁ ଆମ କଥା ମାନିବେ ଏବଂ ଇସ୍ତଫା ଦେବେ, ନହେଲେ ଆମର ଏମିତି ରାଜରାସ୍ତାକୁ ଆଉ ଥରେ ଆମେ ଏମିତି ଓହ୍ଲେଇବୁ ତାହେଲେ।
ପରୀର ନ୍ୟାୟ ଲଢ଼େଇରେ କଂଗ୍ରେସ ଆରମ୍ଭ କରିଛି, କଂଗ୍ରେସ ଏବେ ମଧ୍ୟ ଅଛି। ଆଗାମୀ ଦିନରେ ପରୀର ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି କରିବ।
ଗୋଟିଏ ପଟେ ତଦନ୍ତ, ଆଉ ଗୋଟିଏ ପଟେ ରାଜନୈତିକ ତାତି। ଏହାରି ଭିତରେ ପରୀ ପରିବାରକୁ କେବେ ନ୍ୟାୟ ମିଳିବ ତାକୁ ରହିଛି ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 9 ମାସ ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
କୋଭିଡ କଟକଣା ଭିତରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ତେବେ ଡାକ୍ତରୀ ପାଠ ମୁଖ୍ୟତଃ ପ୍ରାକ୍ଟିକାଲ ଉପରେ ଆଧାରିତ ହୋଇଥିବାରୁ କ୍ଲାସ୍ ଆରମ୍ଭକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ କ୍ଲାସ୍ ନୁହେଁ, ଏବେ ଅଫଲାଇନ୍ କ୍ଲାସ୍। କ୍ଲାସ୍ ଆରମ୍ଭ ପୂର୍ବରୁ କଟକ ଏସ୍ସିବି ମେଡିକାଲ କଲେଜର ସମସ୍ତ କ୍ଲାସରୁମ୍କୁ କରାଯାଇଥିଲା ସାନିଟାଇଜ୍। ରୁମ୍ ବାହାରେ ଥର୍ମାଲ ସ୍କ୍ରିନିଂ ଏବଂ ଭିତରେ ସୋସିଆଲ ଡିଷ୍ଟାନ୍ସରେ ଛାତ୍ରଛାତ୍ରୀ ବସିବା ଲାଗି ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀମାନେ କୋଭିଡ ଗାଇଡଲାଇନ୍ ଭିତରେ କ୍ଲାସରୁମ୍ରେ ବସି ପାଠ ପଢ଼ିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ରହିଥିବାରୁ ଅଫଲାଇନ୍ କ୍ଲାସ୍ର ବହୁତ ଆବଶ୍ୟକତା ଥିଲା ବୋଲି କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଅଫଲାଇନ୍ କ୍ଲାସ୍ ଯେମିତି ଆଗ ଭଳି ହେଉଥିଲା, ସେଇଭଳି ଅଫଲାଇନ୍ କ୍ଲାସ୍ ହିଁ କଣ୍ଟିନ୍ୟୁ ହେବ ଏବଂ ପ୍ରାକ୍ଟିକାଲ ବି ସେମାନେ କରିପାରିବେ, କ୍ଲିନିକାଲ ୱାର୍ଡ଼ସ୍ ବି ସେମାନେ ଏକ୍ସପୋଜର ହେଇପାରିବେ, ବହୁତ ଜିନିଷ ଜାଣିପାରିବେ। ତ ସେଥିପାଇଁ ମନରେ ଗୋଟେ ଖୁସି ଅଛି, ଯେଉଁଟାକି ଆମେ ଅଭାବ ଅନୁଭବ କରୁଥିଲୁ, ଦୀର୍ଘ 8-9 ମାସ ଧରିକି ଅଭାବ ଅନୁଭବ କରୁଥିଲୁ, ସେଇ ଅଭାବଟା ଆମର ଆଜି ଦୂର ହେଇଯିବ ବୋଲି ଆମେ ଭାବୁଛୁ।
ଆଗେ ଆମକୁ ନୋଟିସ୍ ଦିଆହେଇଥିଲା କି ସମସ୍ତେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରିକି ହିଁ ଆସିବେ। ତ ଆମକୁ କିଛିଟା ଟାଇମିଂ ଦିଆହେଇଥିଲା। ମାନେ ପଢ଼ିବାର ଏତେ ଦିନ ହେଲା ଅଭାବ ରହିଯାଇଥିଲା, ତ ଅବି ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ, କେମିତି କିଛି ନୂଆ ଶିଖିବେ ଆଉ ଆଗକୁ ବଢ଼ିବା ପାଇଁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି। ଅନଲାଇନ୍ ପାଠପଢ଼ା ଦ୍ୱାରା ପ୍ରାକ୍ଟିକାଲ କରିପାରୁନଥିଲେ, ଏବେ ପାଠପଢ଼ା ଅଧିକ ସହଜ ହୋଇପାରିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ କ୍ଲାସେସ୍ ତ ଭଲସେ ଚାଲିଥିଲା, କିନ୍ତୁ ଯଦି ପ୍ରାକ୍ଟିକାଲ ନଲେଜଟା ତା ସାଙ୍ଗେ, ମାନେ ଯେଉଁଟା ଏକ୍ସପିରିଏନ୍ସ କହନ୍ତି, ତାକୁ ଯଦି ଆମେ ତା ସାଙ୍ଗରେ ଯୋଡ଼ିଦେବା, ତାହେଲେ ସେ ଗୋଟେ ମାନେ ଲଙ୍ଗ ଟର୍ମ ପାଇଁ ମନେ ରହିବ। ସେଥିପାଇଁ ପ୍ରାକ୍ଟିକାଲ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଅଫଲାଇନ୍ରେ ଯେଉଁଟା ପଢ଼ି ସାରିଥିଲୁ, ଯାହା ବି କିଛି ବି ଡାଉଟ୍ ରହିଥିଲା, ତ ତାକୁ ଆମେ ବର୍ତ୍ତମାନ ଏବେ ପ୍ରାକ୍ଟିକାଲ ଦେଖିକି ଆହୁରି ଭାବେ ନିହାତି ଭାବେ କ୍ଲିୟର ହେଇପାରିବ।
ବୁର୍ଲା ଭୀମସାରରେ ସତର୍କତା ପଦକ୍ଷେପ ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଗାଇଡଲାଇନ୍ ଅନୁସାରେ ପ୍ରଥମେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଏହାପରେ କ୍ଲାସ୍ ପାଇଁ ଅନୁମତି ଦିଆଯାଉଛି। ତେବେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା ସହ ପିଲାଙ୍କୁ ଛୋଟ ଛୋଟ ଗ୍ରୁପରେ ଶିକ୍ଷାଦାନ କରାଯାଉଛି।
5ଟା ଇୟର ପିଲାଙ୍କୁ ଆମେ ଫେଜ୍ ୱାଇଜ୍ ଡାକିଛୁ। ତାପରେ ସେମାନଙ୍କର ରାପିଡ଼ ଆଣ୍ଟିଜେନ୍, RT-PCR test ହେଲା ପରେ ସେମାନଙ୍କୁ ଆମେ ହଷ୍ଟେଲ ଭିତରେ, ମାନେ ହଷ୍ଟେଲରୁ ନେଇ LT ଭିତରେ ଏଣ୍ଟ୍ରି ଦେବୁ। ଆଉ ଆମେ ଚେଷ୍ଟା କରୁଛୁ ଆମ ହଷ୍ଟେଲ କାଉନସିଲ୍ ତରଫରୁ ସେପାରେଟ୍ ସେପାରେଟ୍ ରୁମ୍ କରିବା ପାଇଁ, ଯେତିକି ଦୂର ପର୍ଯ୍ୟନ୍ତ ସମ୍ଭବ ହେଇପାରିବ। ଆଉ ଲେଡ଼ିଜ୍ ହଷ୍ଟେଲରେ ବି ସେମ୍ କେସ୍ ଆଉ ଜେଣ୍ଟସ୍ ହଷ୍ଟେଲରେ ବି ସେମ୍।
ଆମର ଯେତେବେଳେ ପାଠ୍ୟକ୍ରମ ଅଛି, ସେଥିରେ ଆମର ଜଡ଼ିତ ଭାବରେ ପେସେଣ୍ଟଙ୍କ ସାଙ୍ଗରେ ଡାକ୍ତରଙ୍କର ନିବିଡ଼ତା ରହିଛି ଓ ପେସେଣ୍ଟକୁ ଦେଖିଲେ ହିଁ ଡାକ୍ତରର ପାଠ୍ୟକ୍ରମଟା ଆହୁରି ଭଲ ଭାବରେ ବୁଝି ହୁଏ। ତେଣୁ ସେ ପ୍ରାକ୍ଟିକାଲଟା ହେଇପାରୁନଥିଲା, ତେଣୁ ଏଇଟା ଖୋଲିଗଲା। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେମାନେ ଆସିକିରି ଆଗ କୋଭିଡ଼ ଟେଷ୍ଟ କରିବେ। କୋଭିଡ଼ ଟେଷ୍ଟ କଲା ପରେ ଯାହା ନେଗେଟିଭ୍ ହେବ, ସେମାନେ ହଷ୍ଟେଲକୁ ଏଣ୍ଟ୍ରି ହେବେ। ଏଣ୍ଟ୍ରି ହେଲା ପରେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କ୍ୱାରେଣ୍ଟାଇନ୍ ମାନେ ସେ କୁଆଡ଼େ ବାହାରିବେ ନାହିଁ। ଆମେ ଡେଟ୍ ଦେଇଛୁ 1ରୁ 7 ଭିତରେ ସମସ୍ତେ ଆସିବେ। 1ରୁ 7 ଭିତରେ ଆସିଲେ ନେକ୍ସଟ 7 ଦିନ ଛଡ଼ା ହେବ ସେମାନଙ୍କୁ କ୍ୱାରେଣ୍ଟାଇନ୍। ତ ଧରାଯାଉ 14 15, 14 15 ପରେ ସେମାନେ ଫ୍ରି ହେବେ ବାହାରକୁ ବାହାରିବା ପାଇଁ। ତାପରେ ତାଙ୍କୁ ଅଫଲାଇନ୍ ପାଇଁ କ୍ଲାସ୍ ପାଇଁ ସେମାନେ ଆଲାଉଡ଼।
ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜରେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଥିଲା। ଘରୁ କଲେଜ ହଷ୍ଟେଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସାନିଟାଇଜ ନେଇ କଲେଜ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ହଷ୍ଟେଲରେ ପ୍ରତି ରୁମ୍ରେ 2 ଜଣ ପିଲାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
25 के ग्रुप में प्रैक्टिकल बस हो रहा है, थियरी हमारा ऑनलाइन क्लास से कंप्लीट हो चुका है। सोशल डिस्टेंसिंग मेंटेन करके लगभग 6 फीट की डिस्टेंस होगी और एक ग्रुप में 25 बच्चे होंगे। हॉस्टल में एक रूम में 2 बच्चे।
ମେଡିକାଲ କଲେଜରେ ଶିକ୍ଷାଦାନ ଆରମ୍ଭ ପୂର୍ବରୁ ସମସ୍ତ ବିଭାଗ, ଶ୍ରେଣୀକକ୍ଷ ଏବଂ ହଷ୍ଟେଲଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ଏହାପରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ ଅନୁମତି ଦିଆଯାଇଥିଲା। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ 1000 ଡେଇଁଲା ପରେ ପ୍ରଥମ ଥର ପାଇଁ 400 ତଳକୁ ଖସିଛି ଦୈନିକ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରୁ 378 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 219 ସଙ୍ଗରୋଧରୁ ଥିବାବେଳେ 159 ଲୋକାଲ କଣ୍ଟାକ୍ଟ ଅଛନ୍ତି। ଆଜି କୌଣସି ଜିଲ୍ଲାରେ 50ରୁ ଅଧିକ ନୂଆ ଆକ୍ରାନ୍ତ ବାହାରି ନାହାନ୍ତି। ଅନୁଗୁଳରୁ ସର୍ବାଧିକ 38 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32 ବାହାରିଛନ୍ତି। 13ଟି ଜିଲ୍ଲାରୁ 10ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,19,010କୁ ବୃଦ୍ଧି ପାଇଛି। ତେବେ ଏଥିରୁ 5241 ଚିକିତ୍ସାଧୀନ ଅଛନ୍ତି, ଯାହାକି ଭାରତର ଆକ୍ଟିଭ କେସ୍ର ମାତ୍ର 1.21%।
ସେପଟେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ତୃତୀୟ ଦିନ ପାଇଁ 2 ଅଙ୍କ ତଳେ ଅଛି। 24 ଘଣ୍ଟାରେ 5 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିରେ ପୁରୀରୁ 3 ଜଣ ଥିବାବେଳେ ଖୋର୍ଦ୍ଧା ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1744କୁ ବୃଦ୍ଧି ପାଇଛି। ଦେଶରେ ଆଗାମୀ ଦିନରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବ। ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ଏନ୍ଜିଏଲ୍ର 100ତମ ସିଏନ୍ଜି ଷ୍ଟେସନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଆଗକୁ ସମଗ୍ର ଦେଶରେ 5 କୋଟି ପିଏନ୍ଜି ସଂଯୋଗ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟ ପୂରଣ ପାଇଁ ସିଜିଡି ସଂସ୍ଥା ଏବଂ ତୈଳ କମ୍ପାନୀକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମର ଉର୍ଜା ବ୍ୟବହାର ରୋଡ ମ୍ୟାପ୍ ଆତ୍ମନିର୍ଭର ହେବ, ଦେଶରେ ବଡ଼ ଆକାରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏବେ ସିଜିଡି କ୍ଷେତ୍ର ଦେଶର ପ୍ରମୁଖ ଶିଳ୍ପ ଭାବରେ ଉଭା ହୋଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମହାରାଷ୍ଟ୍ରର ପଥରାଡ଼ିରେ ଏଲ୍ଏନ୍ଜି ଏବଂ ସିଏନ୍ଜିର କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୃଷି ଆଇନ ଉପରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ସରକାର ଦେଇଥିବା କମିଟି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛି କୃଷକ ପ୍ରତିନିଧି ମଣ୍ଡଳୀ। ବିଭିନ୍ନ ସଂଗଠନର 35 ଜଣ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ସରକାର ଏହି ପ୍ରସ୍ତାବ ଦେଇଥିଲେ। କମିଟିରେ ରହିବା ପାଇଁ 4-5 ଜଣଙ୍କ ନାଁ ଦେବାକୁ ପ୍ରତିନିଧି ମଣ୍ଡଳୀକୁ କହିଥିଲେ ସରକାର। ସରକାରଙ୍କ କହିବା କଥା, କମିଟିରେ କୃଷି ବିଶେଷଜ୍ଞ ଏବଂ ସରକାରୀ ଅଧିକାରୀ ରହିବେ। ନୂଆ କୃଷି ଆଇନ ଉପରେ ଏହି କମିଟି ବିଚାର ବିମର୍ଶ କରିବ। ତେବେ ସରକାରଙ୍କ ପ୍ରସ୍ତାବକୁ ସଫା ସଫା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି କୃଷକଙ୍କ ପ୍ରତିନିଧି ମଣ୍ଡଳୀ। ଡିସେମ୍ବର 3 ତାରିଖରେ ପୁଣି ଚାଷୀଙ୍କ ସହିତ ଆଲୋଚନା କରିବେ ସରକାର।
ଦିଲ୍ଲୀରେ ଚାଷୀଙ୍କ ମହାଗର୍ଜନ ଦେଖି ସରକାର ଛାନିଆ। 3 ତାରିଖରେ ହେବାକୁ ଥିବା ବୈଠକକୁ 2 ଦିନ ଆଗରୁ କରାଇଛନ୍ତି। 35 ଜଣ ଚାଷୀ ନେତାଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ନିଜକୁ ଚଷା ପୁଅ ବୋଲି ପରିଚୟ ଦେଉଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଆଲୋଚନାରେ ମଧ୍ୟସ୍ଥତା କରିଛନ୍ତି। ସେ କୃଷକ ନେତାଙ୍କୁ ଆଲୋଚନା ବୈଠକରେ ବସାଇବାରେ ମୁଖ୍ୟ ଭୂମିକା ତୁଲାଇଛନ୍ତି। ଦିଲ୍ଲୀ ବୁରାରୀ ମଇଦାନରେ କୃଷକଙ୍କୁ ଆନ୍ଦୋଳନ ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ବିଭିନ୍ନ ରାଜ୍ୟର ହଜାର ହଜାର ଚାଷୀ ଏବେ ବି ରାଜଧାନୀ ମୁହାଁ। ଏବେ ବି ଦିଲ୍ଲୀ ଉପକଣ୍ଠରେ ଅନେକ ରାଜପଥ ଜାମ୍। ଏତେ ସଂଖ୍ୟାରେ ଚାଷୀ ମାଡ଼ି ଆସୁଥିବା ଦେଖି ସରକାରଙ୍କ ନିଦ ହଜିଯାଇଥିଲା, ଯେଉଁଥିପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ସରକାର। ମଙ୍ଗଳବାର ସକାଳେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ହୋଇଥିଲା ଘନ ଘନ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଚାଷୀ ସଙ୍କଟ ଟାଳିବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି। ତେବେ ବିଜ୍ଞାନ ଭବନ ବୈଠକରେ ନରେନ୍ଦ୍ର ସିଂ ତୋମର, ପୀୟୁଷ ଗୋଏଲ ଏବଂ ଶିଳ୍ପ ମନ୍ତ୍ରୀ ସୋମ ପ୍ରକାଶ ଉପସ୍ଥିତ ଥିଲେ। ନୂଆ କୃଷି ଆଇନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଉତ୍ତର ଭାରତର ବିଭିନ୍ନ ରାଜ୍ୟର 500 ସଂଗଠନର ହଜାର ହଜାର ଚାଷୀ। କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନକୁ ସେମାନେ କୃଷକ ବିରୋଧୀ କହି ତାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରିଛନ୍ତି। କୃଷିଜାତ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ କୌଣସି ପରିସ୍ଥିତିରେ ଆଇନ ହଟିବ ନାହିଁ ଏବଂ ବିନା ସର୍ତ୍ତରେ ଆଲୋଚନା ପାଇଁ ଚାଷୀଙ୍କୁ ଆମନ୍ତ୍ରଣ କରିଛନ୍ତି ସରକାର। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଚାଷୀଙ୍କୁ ନୂଆ ଆଇନ ବାବଦରେ ଅବଗତ କରାଇଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜ୍ୟର ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି ସରକାର। ଅପରାହ୍ନ 3ଟା ବୈଠକ ପରେ ପୁଣି ସନ୍ଧ୍ୟାରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା ଓ ଦିଲ୍ଲୀର ଚାଷୀଙ୍କ ସହ କରିଛନ୍ତି ଆଲୋଚନା। ନୂଆ କୃଷି ଆଇନ ଆସିବା ପରଠାରୁ ଚାଷୀଙ୍କ ସହ 3 ଥର ଆଲୋଚନା କରିସାରିଲେଣି କେନ୍ଦ୍ର ସରକାର। ପ୍ରଥମ ବୈଠକରେ କେନ୍ଦ୍ର କୃଷି ସଚିବ ସଞ୍ଜୟ ଅଗ୍ରୱାଲ ଅଧ୍ୟକ୍ଷତା କରିଥିବା ବେଳେ ନଭେମ୍ବର 13 ତାରିଖ ବୈଠକର ନେତୃତ୍ୱ ନେଇଥିଲେ ନିଜେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତଥାପି ଚାଷୀ ଅସନ୍ତୋଷ ପ୍ରଶମିତ ହୋଇପାରିନାହିଁ। ଦିଲ୍ଲୀରେ 6 ମାସ ବସି ରହିବା ଓ ଦରକାର ପଡ଼ିଲେ ଦିଲ୍ଲୀ ଅଚଳ କରିଦେବାକୁ ଚାଷୀମାନେ ଚେତାବନୀ ଦେବା ପରେ ନିର୍ଦ୍ଧାରିତ 3 ତାରିଖ ବୈଠକକୁ 2 ଦିନ ଆଗରୁ କରାଇଛନ୍ତି ସରକାର। Bureau report, news 18 Odia.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଢ଼ିଲା ଶୀତ, ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆସନ୍ତା 3ରୁ 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ। ଗତ 24 ଘଣ୍ଟାରେ ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ସୋନପୁରରେ ସର୍ବନିମ୍ନ 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9, ଫୁଲବାଣୀରେ 9.8, ଅନୁଗୁଳରେ 10, ଭୁବନେଶ୍ୱରରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ବଙ୍ଗୋପସାଗରରେ ଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି କହିଛି ପାଣିପାଗ କେନ୍ଦ୍ର। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 4 ଏବଂ 5 ତାରିଖରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି।
अगला 24 आवर्स में साइक्लोन बन सकता है और इसका मूवमेंट वेस्ट नॉर्थ वेस्टवर्ड रहेगा। अभी इसका श्रीलंका कोस्ट क्रॉस करने का चांसेस है 2 दिसंबर व कल इवनिंग व नाइट का कारण। उड़ीसा के लिए कोई वार्निंग व उड़ीसा के लिए कोई इम्पैक्ट हमारा ये डीप डिप्रेशन का कोई नहीं है। 5 दिन में हमारा मोस्टली ड्राई वेदर ही रहेगा सभी सभी डिस्ट्रिक्ट्स में। मिनिमम टेम्परेचर का ज़्यादा चेंजेस नहीं रहेगा, जिस तरह से है इसी तरह से नॉर्मल का आसपास ही अभी मिनिमम टेम्परेचर रहेगा।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।